ହଁ, କଣ ହେଲା କହ, ଆର୍ଜେଣ୍ଟରେ ଆ ବୋଲି କହିଲୁ।
ଏଠି ମତେ ଗୋଟେ ପୁଅଟି ଦେଖିବାକୁ ଆସିଛି, ତମେ ବସ୍ତ ହେଲା।
ଶୁଣିଲ ଶୁଣିଲ ଶଳା, ଏବେ ସେ କାଜୁ ଭଜା ସିଙ୍ଗଡ଼ା ସେ ପୁଅକୁ ଦଉଥିବ। ଏ ଶଳା ଫୋନଟା ଘଣ୍ଟାଟି ହେଲା ଉଠଉନି, କଣ ହେଲା କି ଜାଣି। ସେ ପୁଅଟା ଆସି କଣ ହେଲା କଣ ନାହିଁ କିଛି ଜଣା ପଡୁନି ରେ। ପୁଅଟା ଡାକ୍ତର କି ଇଞ୍ଜିନିୟର ହେଇଥିଲେ ଶଳା ଶ୍ୱଶୁର ଝିଅକୁ ତାକୁ ଦେଇଦବ। କାଇଁ ମୋର ଭାଗ୍ୟ ଆଜି ନାହିଁ। ଯଦି ତାଙ୍କ ଘରେ ହଁ କରିଦେଲେ ଏ ଶଳା 6 ବର୍ଷର ଭଲ ପାଇବା ସବୁ ମୋର ବାଳ ହେଇଯିବ ରେ। ହେ ପ୍ରଭୁ, ମୋର ଏ 6 ବର୍ଷର ଭଲ ପାଇବାର କିଛି ମୂଲ୍ୟ ନାହିଁ କି? ଟିକେ ଦୟା କର ହେ। 2 ଘଣ୍ଟା ହେଲା ଫୋନ କରୁଛି, ହେଲେ ଫୋନ ଉଠଉନି। ଭାବୁଛି ବାହାଘରଟା ଫାଇନାଲ ହେଇଗଲାଣି, ଯୌତୁକ କଥା ଡିସ୍କସନ ଚାଲିଛି ବୋଧେ। ଏ ଶଳା ଜେନେରାଲ କ୍ୟାଟେଗୋରୀରେ ଜନ୍ମ ହବାଟା ବେକାର, ଗୋଟେ ଚାକିରି ବି ମିଳୁନି। ଏ ଶଳା ଫୋନଟା ଟେକିବାକୁ କଣ ହେଲା କି ଜାଣି। ଫୋନଟା ଟେକି ଟିକେ କଥା ହେଲେ ନା ଭଲ ଲାଗିଥାନ୍ତା। କଣ ହେଲା, ଏତେ ଲେଟ୍ କରିଦେଲ? ହେଲା ଆଉ ତମେ ଆଉ ଏବେ ଆଉ କାହାର ଘରର ଘରଣୀ ଆଉ।
ସେ କଥା ମତେ କହିବନି।
ଆଉ ଭୋଜିଟା କେବେ?
ଭୋଜି ନା ବାଳ, ବାହାଘର କ୍ୟାନସେଲ ହେଇଗଲା। ସେ ପୁଅର କଣ ମଙ୍ଗଳ ଦୋଷ ଅଛି ବୋଲି ପୁରୋହିତ କହୁଥିଲେ।
ଆରେ କଣ ସତରେ? ମୁଁ ଜାଣିଛି ଲୋ ପାଗଳି, ତୋ ସହିତ ମୋର ହିଁ ବାହାଘର ହବ।
ହଁ, ଆଉ ବେଶୀ ଫୁଲନି। ଗୋଟେ ଭଲ ଚାକିରି ଦେଖ, ନହେଲେ ଆଉ କୋଉଠି ମୁଁ ବାହା ହେଇଯିବି।